ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ତ୍ରିକୋଣମିତିର SA2ର ଏକ୍ଜାମରେ ପଡ଼ିବ ତ୍ରିକୋଣମିତିର 4.9 ଟୁ 4.10। ତ 4.9 ହେଉଛି ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ହେଲା। ମିଶ୍ର କୋଣର ତ୍ରିକୋଣମିତି ଅନୁପାତରେ ଆମେ କେତେଟା ସୂତ୍ରକୁ ଆମେ ମନେ ରଖିବାକୁ ପଡ଼ିବ। ତ ତାର ସୂତ୍ର କିପରି ବାହାରିଛି ତମମାନଙ୍କ ବହିରେ ଦେଇଛି, କିନ୍ତୁ ଏବେ କେବଳ ସୂତ୍ରକୁ ଆମେ ଦେଖିବା। ତ ପ୍ରଥମେ ଆମେ ଦେଖିବା sin A plus B। Sin A plus B ଏଇଟା ଆର ସୂତ୍ର ହେଲା sin A into cos B plus cos A into sin B। ତ sin A into cos B plus cos A sin B ରେ ଏଠି ଦେଖ, ଏଠି ଆମେ କେମିତି ସୂତ୍ର ମନେ ରଖିବା। ଦେଖ, ଏଠି ସମାନ ଚିହ୍ନ, ଏଠି ପ୍ଲସ୍ ଅଛି, ଏଠି ମଧ୍ୟ ପ୍ଲସ୍ ଅଛି। ଦେଖ, କିନ୍ତୁ ସିରିଏଲ ଆସୁଛି କଣ? sin A ପରେ ଦେଖ, A ପରେ B ଆସୁଛି, କିନ୍ତୁ sin ପରେ cos ଆସୁଛି। ଏଠି cos ଆସିଲା, ତାପରେ sin ଆସିଲା, କିନ୍ତୁ A ପରେ B ହେଲା। ଏମିତି ତ ମନେ ରଖିବାକୁ ପଡିବ। ନେକ୍ସଟ ଆସିଲା କଣ? sin A minus B, ସେଇ ସେମ୍ ଜିନିଷ, sin A into cos B ହେଲା। ଏଠି କଣ ହବ? Cos A into sin B, କିନ୍ତୁ ଏଠି ମାଇନସ୍ ଥିଲା, ଏଠି ମଧ୍ୟ ମାଇନସ୍ ଅଛି, ବୁଝିଲା? ତ ଏବେ ନେକ୍ସଟ ଦେଖିବା cos ର ଦେଖିବା, cos A minus B equal to cos A into cos B plus sin A into sin B। Cos A plus B ର ଦେଖିବା, cos A plus B କହିଲେ ଦେଖ, ଏଠି ମାଇନସ୍ ଥିବାରୁ ଏଠି ପ୍ଲସ୍ ହେଲା, ଏଠି ପ୍ଲସ୍ ଥିବାରୁ ଏଠି ମାଇନସ୍ ହେଲା। ଏଇଠି ଓଲଟା ଥିଲା, ସାଇନ୍ ରୁ ଓଲଟା, ସାଇନ୍ ମାଇନସ୍ ଥିଲେ ମାଇନସ୍ ହଉଥିଲା, ପ୍ଲସ୍ ଥିଲେ ପ୍ଲସ୍ ହଉଥିଲା, କିନ୍ତୁ ଏଠି ଅଲଗା ହେଲା। ଏଠି ମାଇନସ୍ ଥିଲେ ପ୍ଲସ୍ ହଉଛି, ପ୍ଲସ୍ ଥିଲେ ମାଇନସ୍ ହଉଛି। ଆଉ ଏଠି ପ୍ୟାଟର୍ନଟା ଦେଖ, cos A into cos B, ପ୍ରଥମେ cos A cos B ପଳେଇ ଆଉଛି, ତାପରେ sin A sin B ପଳେଇ ଆଉଛି। ଏଠି ମଧ୍ୟ cos A cos B ପଳେଇ ଆଉଛି, sin A sin B ପଳେଇ ଆଉଛି। ଆକୁ ଆମେ ଗୋଟେ ଥରକରେ ମଧ୍ୟ ଲେଖିପାରିବା sin A plus or minus B equal to sin A into cos B plus or minus cos A into sin B ହେଲା। ତ ଆକୁ ମଧ୍ୟ ଗୋଟେ ସୂତ୍ର ମାଧ୍ୟମରେ ଲେଖିଦେଇ ପାରିବା, cos A plus or minus B equal to, ଦେଖ, cos A into cos B। ଏଠି ପ୍ଲସ୍ ଥିଲା ବେଳେ ଏଠି ମାଇନସ୍ ହଉଛି, ଏଠି ମାଇନସ୍ ଥିଲା ବେଳେ ଏଠି ପ୍ଲସ୍ ହଉଛି। ମାଇନସ୍ ପ୍ଲସ୍ ଆମେ ଲେଖିପାରିବା, ପ୍ଲସ୍ ମାଇନସ୍ ନ ଲେଖିକି ମାଇନସ୍ ପ୍ଲସ୍ ଲେଖିକି କଣ ଲେଖିପାରିବା? Sin A into sin B। ବୁଝିଲା ତ? ଏଇଟାକୁ ତମେ ଏଇ ଭିଡିଓକୁ ପଜ କର ଆଉ ସୂତ୍ରଟି ଲେଖିଦିଅ, ହେଲା। ତ cos ଏବେ ଆମେ ଜାଣିପାରିଲେ ନା ନାଇଁ ଯେ ଏଇ ଯୋଉ ଦେଖ, ଏଠି ପ୍ଲସ୍ ଥିଲା ବେଳେ ଏଠି ମାଇନସ୍ ହବ, ଏଠି ମାଇନସ୍ ଥିଲା ବେଳେ ଏଠି ପ୍ଲସ୍ ହବ, ବୁଝିଲା? ନେକ୍ସଟ ହେଲା tan A minus B। Tan A minus B କହିଲେ tan A minus tan B by 1 plus tan A into tan B। ଦେଖ, ଏଠି ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ ହଉଛି, ଆଉ ଏଠି ମାଇନସ୍ ଥିଲେ ଆର ଅପୋଜିଟ୍ ହଉଛି ପ୍ଲସ୍ ହେଲା। ଆଉ tan A ରୁ tan B ଫେଡ଼ା ହଉଛି, tan A minus tan B, tan A tan B ଗୁଣନ କଲେ tan A minus tan B ଆସୁଛି, ତାପରେ 1 plus tan A into tan B। ସେହିପରି ଆର ଏଠି ପ୍ଲସ୍ ହେଲେ ଏଠି ପ୍ଲସ୍ ହବ, କିନ୍ତୁ ଏଠି ମାଇନସ୍ ହେଇଯିବ, ହେଲା। ଏଠି ପ୍ଲସ୍ ପ୍ଲସ୍ ସମାନ, କିନ୍ତୁ ଆର ଅପୋଜିଟ୍ ହଉଛି, ଏଠି ତଳେ ଅପୋଜିଟ୍ ହଉଛି, ହେଲା। ତ ସେ ଅନୁସାରେ ଏଇ ଦିଟା ସୂତ୍ର ମଧ୍ୟ ସମାନ ଅଛି। ସେହିପରି କଟ୍ ମଧ୍ୟ ଦେଖିବା, cot A plus B equal to cot A into cot B minus 1। ଦେଖ, ତାର ଏଠି 1 ଥିଲା, କିନ୍ତୁ ଏପଟ ସାଇଡ୍ ଓଲଟା ହେଲା। Cot A plus B equal to cot A into cot B minus 1। ତା ମାନେ ଏଠି ପ୍ଲସ୍ ଥିଲେ ଏଠି ଉପରଟା ମାଇନସ୍ ହଉଛି, ଆଉ ଏଇଟା ତଳଟା ପ୍ଲସ୍ ହଉଛି, ହେଲା। Cot A plus cot B ଓଲଟିଛି, ଦେଖ, ଟେନ୍ ର ଓଲଟା ନା, ଟେନ୍ ର ଓଲଟା ହଉଛି କଟ୍। ତାହେଲେ ଏଇଟା ଉପରେ ଥିଲା, କିନ୍ତୁ ଏଇଟା ଏବେ ତଳେ ଅଛି, ଆଉ ଏଇଟା ତଳେ ଥିଲା, ଏଇଟା ଉପରେ ଅଛି, ହେଲା। ତ ଏବେ ପ୍ଲସ୍ ପ୍ଲସ୍ ଥିଲେ ଏଠି ମାଇନସ୍ ହେଲା, ଏଠି ପ୍ଲସ୍ ଥିଲେ ପ୍ଲସ୍ ହଉଛି। ସେହିପରି ଏ ମାଇନସ୍ ବି ମଧ୍ୟ ସେମ୍, ଏଠି ମାଇନସ୍ ଅଛି, ଏଠି ଉଲ୍ଟା ହବ ପ୍ଲସ୍, ଆଉ ଏଠି ମାଇନସ୍ ଥିଲେ ଏଠି ମଧ୍ୟ ମାଇନସ୍ ହେବ, ହେଲା। ଏଇ ଏତିକ ସୂତ୍ର ମନେ ରଖିବାକୁ ପଡ଼ିବ। ସାଇନ୍, କସ୍, ଟେନ୍, କଟ୍ର ଚାରିଟାର ମନେ ରଖିବାକୁ ପଡ଼ିବ। ତାପରେ ଆମେ ଦେଖିବା ଆଉ ଗୋଟେ ଏକ୍ସଟ୍ରା ସୂତ୍ର। ଆମେ ଏଥିରେ ଦେଖିବା sin A plus B plus sin A minus B କହିଲେ 2 sin A into cos B। ଏଟାକୁ ମନେ ରଖିବାକୁ ପଡ଼ିବ। ସେହିପରି sin A plus B ରୁ sin A minus B ଯଦି ଫେଡ଼ିବା, ତାହେଲେ 2 cos A into sin B ରହିବ। ହେଲା, 2 sin A into cos B, ଏଟା 2 cos A into sin B ହେଲା। ଦିଟା ଯାକ ଏଟା ପ୍ଲସ୍ କଲେ 2 sin A into cos B, ଏଇଟା ଆସିବ 2 cos A into sin B। ସେହିପରି cos A plus B ସହିତ cos A minus B କଲା ପରେ 2 cos A into cos B ରହିବ। ହେଲା, 2 cos A into cos B। ସେହିପରି cos A minus B, cos A minus B ରୁ cos A plus B କଲେ ସେ ରହିବ 2 sin A into sin B। ହେଲା, ତ ଏଠି ଆମେ ଆଉଥରେ ଭଲ ଆଉଥରେ ଦେଖିଦେବା। Cos A minus B ଦେଖ, ଏଟା cos A minus B ରୁ cos A plus B ଯାଇଛି। ଏଇଠି ଟିକେ ମନେ ରଖିବ, ବୁଝିଲା? ଏଠି କଣ ହେଲା? Cos A plus B ସହିତ cos A minus B କଲେ, କିନ୍ତୁ ଏଠି cos A minus B ରୁ cos A plus B ଗଲେ 2 sin A into sin B ରହିବ। ଏବେ ନେକ୍ସଟ ଦେଖିବା ଉଦାହରଣ। ଆମେ ଦେଖିବା ଉଦାହରଣ ଦେଖିବା ଯେ sin 15 ଓ tan 105ର ମାନ ନିରୂପଣ କର। ତ ପ୍ରଥମେ sin 15 ବାହାର କରିବା। ସଲ୍ୟୁସନ sin 15। Sin 15 ପରେ ମୁଁ sin 15କୁ କଣ କରିବି ନା a plus a minus b ରେ ପରିଣତ କରିବି, ଯୋଉଟା କି କେତେ? 45 ମିସ୍ ଫେଡ଼ା 45ରୁ 30 ଡିଗ୍ରୀ ଗଲେ କେତେ ଆସୁଛି? 15 ଡିଗ୍ରୀ ଆସୁଛି ନା ନାଇଁ? ହେଲା, ସେଇ ଅନୁସାରେ 45ରୁ 30 ମୁଁ ଫେଡ଼ିଦେବି। ହେଲା, ତ ଏମିତି ମୁଁ 15କୁ ମୁଁ ଏଥିରେ ପରିବର୍ତ୍ତନ କରିଦେଲି। ପରିବର୍ତ୍ତନ କଲା ପରେ ଏବେ sin a minus b ର ସୂତ୍ର ପକାଇଦେବା, sin a into cos b plus minus cos a into sin b। ଦେଖ, ଏଠି ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ କହିଲେ ଏଠି କଣ ହବ? ଏଇଠି ମାଇନସ୍ ପଡିବ sin ରେ। ତ sin a into cos b minus cos a into sin b। ତାହେଲେ ଆମକୁ ଏସବୁ ଜିନିଷର ମୂଲ୍ୟ ଆମେ ଜାଣିଥିବା ପଡିବ। ଆମ ଯୋଉ ଟେବୁଲ ଅଛି, ସାଇନ୍ 45, 45ର ମୂଲ୍ୟ କେତେ, 30ର ମୂଲ୍ୟ କେତେ, କସ୍ 45ର ମୂଲ୍ୟ କେତେ, ସାଇନ୍ 45ର ମୂଲ୍ୟ କେତେ, ଆମକୁ ଜାଣିଥିବା ପଡ଼ିବ। ସେ ଟେବୁଲଟା ଆମକୁ ଦେଖିଲେ ଆମ ଟେବୁଲକୁ ମନେ ରଖିବାକୁ ପଡ଼ିବ, ତାହେଲେ ଆମେ ସଲ୍ୟୁସନ କରିପାରିବା, ନହେଲେ କରିପାରିବା ନାହିଁ। ତ ଦେଖ, ଏଇ ଟେବୁଲ ଅଛି। ତ ସାଇନ୍ର 30 ହେଉଛି କେତେ? 102। ହେଲା, ତ ଏଠି କଣ ହେଲା? ସମସ୍ତଙ୍କର ମୂଲ୍ୟ ପକେଇଦେଲି। ସାଇନ୍ 100, ସାଇନ୍ 45, ସାଇନ୍ 45 ହେଉଛି 1/2, 1 ବାଇ ରୁଟ୍ 2। ସେହିପରି କସ୍ 30 ଆସିବ କେତେ? କସ୍ 30 ହେଉଛି ରୁଟ୍ 3 ବାଇ 2। ହେଲା, ରୁଟ୍ 3 ବାଇ 2 ପକେଇଲି, ମାଇନସ୍ କସ୍ 45। କସ୍ 45 କହିଲେ ଏଠି 1 ବାଇ 2, 1 ବାଇ ରୁଟ୍ 2 ଇଣ୍ଟୁ ସାଇନ୍ 30 କହିଲେ ଏଠି 1 ବାଇ 2। ତ ଏମାନଙ୍କର ମୂଲ୍ୟ ମୁଁ ପକେଇଦେଲି। ପକେଇଦେଲା ପରେ କ'ଣ ହବ ନା ଏଠି ରୁଟ୍ 2 2 ସବୁ ଗୁଣନ କଲେ ରୁଟ୍ 3 ବାଇ 2 ରୁଟ୍ 2 ହେଲା, ମାଇନସ୍ 1 ଗୁଣନ 1 ବାଇ 2 ରୁଟ୍ 2 ହେଲା। ହେଲା, ଆକୁ ଆକୁ ଗୁଣନ କଲି, ଆକୁ ଆକୁ ଗୁଣନ କଲା ପରେ ରୁଟ୍ 2 ବାହାରିଲା। ଏଠି ଦେଖ, ଏଠି ରୁଟ୍ 2 ଅଛି, ଏଠି ବି ରୁଟ୍ 2 ଅଛି। ରୁଟ୍ 2 ରୁଟ୍ 2 ହେଲେ କହିଲେ ସମହର ବିଶିଷ୍ଟ ଅଛି, ତାହେଲେ ରୁଟ୍ 2 ରହିଗଲା, ଉପରେ ରହିଗଲା କ'ଣ? ରୁଟ୍ 3 ମାଇନସ୍ 1। ଇଏ ହେଲା ଆନ୍ସର। ସେହିପରି ଟେନ୍ 15 ଆମେ ଦେଖିଲେ, ଏବେ ଦେଖି ସାଇନ୍ 15 ଦେଖିଥିଲେ, ଟେନ୍ 15 ଦେଖିବା ଆମେ। ତ ଟେନ୍ 105ର 105 ମୁଁ କ'ଣ କଲି? 60 ପ୍ଲସ୍ 45 କରିଦେଲି। ଯେହେତୁ ଆମକୁ ଟେବୁଲରେ 60ର ମୂଲ୍ୟ ଜଣା ଅଛି, 45ର ମୂଲ୍ୟ ଜଣା ଅଛି, ସେ ଅନୁସାରେ 60 ପ୍ଲସ୍ 45 କଲି। ତାପରେ କ'ଣ ହେଲା ନା ଏଠି ଟେନ୍ର ସୂତ୍ର ପକେଇଦେଲି। ଟେନ୍ ଏ ପ୍ଲସ୍ ବିର ସୂତ୍ର ହେଲା tan A plus tan B by 1 minus tan A into tan B। ତ ସୂତ୍ର ପକେଇଲା ପରେ ଆମେ ଟେବୁଲରେ ମନେ ରଖିଥିଲେ, ଆମେ ତାର ଫର୍ମୁଲା ପକେଇଦେବା ତା ଅନୁସାରେ। ଟେନ୍ 60, ଟେନ୍ 60 କହିଲେ ଟେନ୍ ଲାଇନ୍ ହେଲା, ଟେନ୍ ର 60 ହେଉଛି ରୁଟ୍ 3 ହେଲା। ତାପରେ ଟେନ୍ 45 ହେଉଛି 1। ତ ସେ ଅନୁସାରେ ଆମେ ପକେଇଦେଲି। ଦେଖ, ଟେନ୍ 60ର ମୂଲ୍ୟ ହେଉଛି ରୁଟ୍ 3, ଟେନ୍ 45ର ମୂଲ୍ୟ ହେଲା 1, 1 ମାଇନସ୍ ଟେନ୍ 6 ହେଉଛି ରୁଟ୍ 3, ଟେନ୍ 45 ହେଉଛି 1। ତ ଏଠି ରୁଟ୍ 3 ଇଣ୍ଟୁ ରୁଟ୍ 3 କହିଲେ ଉପରେ ରହିଲା ରୁଟ୍ 3 ପ୍ଲସ୍ 1, ତଳେ ରହିଲା କ'ଣ? ୱାନ୍ ମାଇନସ୍, ଏଇଠି ଦୁଇଟା ଗୁଣନ କରିଦେଲେ କ'ଣ ହେଲା? √3 ପଳେଇ ଆସିଲା। ଇଏ ହେଲା ଆନ୍ସର। ତ ନେକ୍ସଟ ଦେଖିବା ଉଦାହରଣ 12। ବହିର ଉଦାହରଣ 12। ସେ କହିଛି ପ୍ରମାଣ କର sin a plus b by cos a into cos b equal to tan a plus tan b କହିଛି। ତ ମୁଁ ଏଠି କ'ଣ କରିବି? ପ୍ରଥମେ ବାମ ପକ୍ଷ ମୁଁ ନେଇଯିବି। ପ୍ରଥମେ ଏଇଟାକୁ ମୁଁ ନେଲି, ହେଲା। ଏ ବାମ ପକ୍ଷକୁ ନେଇକି ମୁଁ ତାକୁ ପ୍ରମାଣ କରିବି। ତ ଏଠି ଦେଖିବା sin a plus b by cos a into cos b। ତାହେଲେ ମୁଁ ଏଠି ପ୍ରଥମେ କ'ଣ କଲି? Sin a plus b ର ସୂତ୍ର ମୁଁ ପକେଇଦେଲି। Sin a plus b ର ସୂତ୍ର ହେଲା sin a into cos b plus cos a into sin b ପକେଇଦେଲି। ପକେଇଦେଲା ପରେ ମୁଁ ଏବେ କ'ଣ କରିବାକୁ ଦି ଭାଗ କରିଦେବି। ଦେଖ, ଇଏ ଗୋଟେ ରାଶି ମିଶାଣ ଇଏ ଗୋଟେ ରାଶି। ଯେପରି ଆମେ ଜାଣିଛେ a plus b by b by c କହିଲେ a by c plus b by c ହେଲା। ତ ସେମ୍ ସୂତ୍ରରେ ସେଇ ଅନୁସାରେ ମୁଁ କ'ଣ କଲି? ଏଠି ପକେଇଦେଲି। ପକେଇଦେଲା ପରେ ଏବେ କ'ଣ ହେଲା? Cos b କୁ cos b କଟିଗଲା, ଏଠି ମଧ୍ୟ cos a କୁ cos a କଟିଗଲା। ଆଉ ବଳକା ରହିଲା କେତେ? Sin a plus sin a by cos a ଆଉ sin a minus a sin b minus cos b। ହେଲେ ଏଠି ଏବେ ଦେଖ, ଏଠି ସୂତ୍ର କ'ଣ ପଡ଼ିବ ନା sin theta by cos theta equal tan theta ସୂତ୍ର। ଏଟା ତ ଆମେ ଜାଣିଛେ। ସେ ଅନୁସାରେ ଏଠି tan a ପଡ଼ିଲା, ଯେହେତୁ ଥିଟା ଜାଗାରେ a ଅଛି ଏଠି ପଡ଼ିଲା tan a, theta ଜାଗାରେ b ଅଛି ଏଠି ପଡ଼ିଲା tan b। ଅତଏବ ଉତ୍ତର କେତେ ଆସିଲା? Tan a plus tan b। ପ୍ରମାଣିତ ହେଲା। LHS equal RHS, LHS equal RHS। ଆମର RHS ପଳେଇ ଆସିଲା। ଦକ୍ଷିଣ ପାର୍ଶ୍ୱ tan a plus tan b ପଳେଇ ଆସିଲା। ନେକ୍ସଟ ଦେଖିବା 13 ନମ୍ବର, ପ୍ରମାଣ କର cos 16 plus sin 16 by cos 16 minus sin 16 equal to tan 61। ଦେଖ, 61 କହିଛି। 61 କହିଲେ ଆମର ତ ମୂଲ୍ୟ କିଛି ନାହିଁ। ତ ସେଇ ଅନୁସାରେ ଆମେ କେମିତି ପ୍ରମାଣ କରିବା? ଆମେ ଦକ୍ଷିଣ ପାର୍ଶ୍ୱ ନେବା। Tan 61 ନେଲି ଦକ୍ଷିଣ ପାର୍ଶ୍ୱ। ତ ଏବେ କ'ଣ କଲି? Tan 61 କୁ ମୁଁ ପରିଣତ କରିଦେଲି tan 45 ମିଶାଣ 16 ହେଲା। 61 କେତେବେଳେ ହବ? 61ଟା 61 କେତେବେଳେ ହବ? 45 ମିଶାଣ 16 କଲେ 61 ଆସୁନି କି? ହେଲା, ସେ ଅନୁସାରେ tan 16 କୁ ମୁଁ ପରିଣତ କଲି tan 45 plus 16 ବୋଲି କହି। ତାପରେ ଏବେ ମୁଁ ସୂତ୍ର ପକେଇଦେଲି, tan a plus b ର ସୂତ୍ର ପକେଇଦେଲି। ସୂତ୍ର ପକେଇଲା ପରେ ଆମେ ଜାଣିଛେ tan 45 ର ମୂଲ୍ୟ କେତେ। ଆମର ଏତିକର ମୂଲ୍ୟ ଜାଣିଛେ, କିନ୍ତୁ tan 16 ର ମୂଲ୍ୟ ଆମେ ଜାଣିନେ। ତ ସେତିକ ପକାଇ ଆମେ ରଖିଦବା। ତ tan 45 ର ମୂଲ୍ୟ ହଉଛି 1। ତାହେଲେ tan 45 ଜାଗାରେ 1 ପକେଇଦେଲି, ହେଲା। ଆଉ ଏଠି tan 16 କୁ ଯେମିତି ସେମିତି ରଖିଦେଲି। ଏଠି କଣ ହେଲା? 1 ମାଇନସ୍ tan 45 ଜାଗାରେ 1, 1, 1 ଇଣ୍ଟୁ tan 16, tan 16, tan 16 କୁ 1 ଗୁଣନ ହେଇଗଲା। ତ ରହିଲା କଣ? 1 ପ୍ଲସ୍ tan 16, ଆଉ ରହିଲା 1 ମାଇନସ୍ tan 16। ଏବେ କଣ କଲି? ଯୋଉ tan 16 କୁ, କାହିଁକି ନା ଆମେ ଜାଣିଛେ tan theta equal to sin theta by cos theta ହେଲା। ତ ସେ ସୂତ୍ର ଅନୁସାରେ ମୁଁ କଣ କଲି? ଏଠି ପକେଇଦେଲି, ଏଇ tan 16 ର ସୂତ୍ର ପକେଇଲି ଏଠି, ଏଇ tan 16 ର ସୂତ୍ର ପକେଇଲି ମୁଁ ଏଠି, ହେଲା। ଏବେ କଣ କରାଯିବ ଯେ ଏବେ 1 ସହିତ ଆକୁ ଆ ସହିତ ମୁଁ ଆକୁ ମିଶାଣ କରିବି। ମିଶେଇଲେ କେତେ ଆସିବ? ଏମିତି ପଡିବ, ଲସାଗୁ ଆସିଲା cos 16, ଆଉ ଲସାଗୁ ହରଣ ହର ଗୁଣନ ଲବ, ଲବ କହିଲେ ଏଠି cos 16 ଆସିଗଲା, cos 16 ମିଶାଣ sin 16 ପଳେଇ ଆସିଲା। ସେହିପରି ତଳେ ମଧ୍ୟ ଏକକୁ ଆ ସହିତ ଫେଡ଼ାଣ ବି କରିବି। ଫେଡ଼ାଣ କଲେ ଲସାଗୁ ତ ନିଶ୍ଚିତ ବାହାରିବ। ଏଇଟା ବାହାରିଲା ଲସାଗୁ, ହେଲା। ଏଇଟା ହଉଛି ମିଡିଲଟା, ଏଇଟା ଲସାଗୁ ବାହାରିଲା, ଏତିକ ରହିଲା cos 16 minus sin 16। ଏବେ ଦେଖ, ଏବେ ଭଲରେ ଲକ୍ଷ୍ୟ କର, ଏଠି cos 16 କୁ cos 16 କଟିଯିବ, ହେଲା। କଟିଗଲା ପରେ ଆଉ ରହିଲା କେତେ? ଆଉ ରହିଲା cos 16 plus sin 16 by cos 16 minus sin 16। ଏଠି ଜାଣିପାରିଲ ନାହିଁ କେମିତି କଟିବ? ଦେଖ, ମୁଁ ଆର ନିୟମଟା କହୁଛି, a by b by c by d, ହେଲା। ତାହେଲେ a ସହିତ ଏ ସହିତ ଦେଖ equal to A by B into D by C ହବ ନା ନାହିଁ? ଇଏ ଉଲ୍ଟା ହେଇଯିବ, ଏ ପାର୍ଶ୍ୱର ଉଲ୍ଟି C Bai D ଟା D Bai C ହବ। ତାହେଲେ ଏ କୁ C କଟୁଛି, B କୁ D କଟୁଛି, ସେଇ ଅନୁସାରେ ଏଠି B କୁ D କଟିଲା ବା cos କୁ ଆକୁ ଏଇଟା କଟିଛି, ହେଲା। ତାହେଲେ ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ପକ୍ଷ ସହିତ ବାମ ପକ୍ଷ ସମାନ ହେଲା। ଦେଖ, ଦକ୍ଷିଣ ପକ୍ଷ ନେଇଥିଲେ 10 61 ଆସିଲା ପରେ ବାମ ପକ୍ଷ ମଧ୍ୟ ଏତିକ ପଳେଇ ଆସିଲା। ପ୍ରଶ୍ନ ଅନୁସାରେ ପ୍ରମାଣ କରାଇଲେ କହୁଛି, ପ୍ରମାଣ ଆମେ କରିଦେଲେ, ହେଲା। ନେକ୍ସଟ ଦେଖିବା, ପ୍ରମାଣ କର ଯେ 10 70 degree into 10 65 minus 10 70 minus 10 65 equal to 1। ତ ପ୍ରଥମେ ଆମେ କ'ଣ କଲେ ସଲ୍ୟୁସନ, ମୁଁ କ'ଣ କଲି, 70 75କୁ ନେଲି, ହେଲା। 70 75 ଇକ୍ୱାଲ ଟୁ 135, ହେଲା। ଏଗୁଡ଼ା ତ ମନେ ରଖିବାକୁ ପଡ଼ିବ କେତେଟା ଜିନିଷରେ ଆମକୁ, ଆଉ ତାର ସଲ୍ୟୁସନ କିଛି ନାହିଁ। ଆକୁ ଏତିକ ରାଶିକୁ ଆଣିବା ପାଇଁ ହେଲେ, ଏମିତି ଆମକୁ ଆଣିବା ପାଇଁ ହେଲେ ପ୍ରଥମେ ତାର କେତେଟା ଜିନିଷର ସଲ୍ୟୁସନ ଆମେ ଜାଣିବାକୁ ପଡ଼ିବ। 70 ପ୍ଲସ୍, ମୁଁ ଡାଇରେକ୍ଟ ଫାଷ୍ଟ ନେଲି 70 ପ୍ଲସ୍ 65 ଇକ୍ୱାଲ ଟୁ 135। ତ ତାର ଉଭୟ ପାର୍ଶ୍ୱରେ ମୁଁ 10 ଆପ୍ଲାଏ କରିଦେଲି। ବାମ ପାର୍ଶ୍ୱରେ 10 ଆପ୍ଲାଏ କଲି, ତାହେଲେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 10 ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଆସିଲା, ଏବେ ଆପ୍ଲାଏ କଲା ପରେ ଏଠି ଆର ସୂତ୍ର ପକେଇଦେଲି, 10 ଏ ପ୍ଲସ୍ ବି ର ସୂତ୍ର ପକେଇଲି। ସୂତ୍ର ପକେଇଲା ପରେ ଏତିକି ଆସିଲା। ଆଉ 10 135ର ମୂଲ୍ୟ ଜାଣିଛି, ସେ ହେଉଛି -1, ହେଲା। 10 135ର ମୂଲ୍ୟ ହେଲା -1, ହେଲା। ଯେ ଯୋଉ ମାନେ ଏଇ ମୂଲ୍ୟ ଗୁଡ଼ା କେମିତି ବାହାରିଛି, କେମିତି ବାହାରି, ମୁଁ ତାର ଗୋଟେ ଭିଡ଼ିଓ, ସେପାରେଟ ଭିଡ଼ିଓ ପକେଇଥିଲି SA1ରେ, ଚାହିଁଲେ ମୋର ପ୍ଲେ ଲିଷ୍ଟ ଯାଇକି ମଧ୍ୟ ଦେଖିପାରିବ। ତାପରେ କ'ଣ ହେଲା, 10 70 ପ୍ଲସ୍ 10 65, ଏଠି ସୂତ୍ର ପକେଇଛି ମୁଁ। ଏଠି କ'ଣ କଲି ନା ବର୍ଗ ବଜ୍ର ଗୁଣନ କରିଦେଲି। ତ ଏପଟ ସାଇଡରେ 10 70 ପ୍ଲସ୍ 10 65 ରହିଗଲା, ଇକ୍ୱାଲ ଟୁ ଇଏ -1ଟି ଏ ସମସ୍ତଙ୍କୁ ଗୁଣନ ହେଲା। ସମସ୍ତଙ୍କୁ ଗୁଣନ ହେଲେ କ'ଣ ହବ? ମାଇନସ୍ ମାଇନସ୍ 1 ମାଇନସ୍ ହେଇଗଲା, ଆଉ ଇଏ ମାଇନସ୍ କୁ ଇଏ ମାଇନସ୍ ହେଇଗଲେ ପ୍ଲସ୍ ହେଇଗଲା, ପ୍ଲସ୍ ପ୍ଲସ୍ 10 70 ଇଣ୍ଟୁ 10 65 ହେଇଗଲା। ତାପରେ ଏବେ କ'ଣ ହେଲା ନା ଏଇଟାକୁ ମୁଁ ଦେଖ, ଏଇଟା ଯେମିତି ସେମିତି ଥିଲା ନା, ଆକୁ ଯେମିତି ସେମିତି ରଖିଦେଇଛି, ମୁଁ ଏଇଟାକୁ ନେଇଯାଇଛି ଆର ପାର୍ଶ୍ୱକୁ। ଏତେକୁ ଆର ପାର୍ଶ୍ୱ ନେଲେ ଇଏ 10 70 ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା, ଏଠି 10 ଥିଲା, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା, ହେଲା। ଆଉ ଏଇଟାକୁ ମୁଁ ଆର ପାର୍ଶ୍ୱରେ ଚେଞ୍ଜ କରିଦେଇଛି, ତ ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଗଲା, ହେଲା। ଆଉ ଏଇଟା ପ୍ଲସ୍ ଥିଲା, ଏପଟ ସାଇଡ୍ ଆସିବାରୁ ପ୍ଲସ୍ ଥିଲା, ଏଇଟା କ'ଣ ହେଇଗଲା? ସବୁ ଯାକ ମାଇନସ୍ ହେଇଗଲା। ତ ଏଠି ଆମ ଆସିଲା ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା। ନେକ୍ସଟ ଦେଖିବା ଉଦାହରଣ 15। A plus B plus C equal to 180 ହେଲେ ପ୍ରମାଣ କର ଯେ 10 A plus 10 B plus 10 C equal to 10 A into 10 B into 10 C। ତ ପ୍ରଥମେ ମୁଁ କ'ଣ କରିବି? A plus B plus C equal to 180 ନେବି। 180 ନେଲା ପରେ ମୁଁ କ'ଣ କରିବି? C କୁ ଟ୍ରାନ୍ସଫର କରି ଏପଟ ସାଇଡକୁ। ତ ଏଠି କ'ଣ କଲି ନା C କୁ ଟ୍ରାନ୍ସଫର କରି ଯଦି ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ ସିଟା ହେଇଯିବ, ମାଇନସ୍ ସି ରେ ପରିବର୍ତ୍ତନ ହେଇଗଲା। ତ ମାଇନସ୍ ସି ପରିବର୍ତ୍ତନ କଲା ପରେ ଉଭୟ ପାର୍ଶ୍ୱରେ ମୁଁ 10, ଏଠି ମଧ୍ୟ 10 ଆପ୍ଲାଏ କରିଦେଲି। ତାପରେ କ'ଣ ହବ? ଆର ଏ ଦିଟା ଜାଗା ଫର୍ମୁଲା ପକେଇଦବା। ଇଏ ଏପଟ ସାଇଡ ଫର୍ମୁଲା ପଡିଲା, ଇଏ ଏପଟ side formula, 10 180 minus C equal to minus 10 C। ଯେପରି 10 180 minus theta equal to minus 10 theta ହେଲା। ତ ସେଇ ସୂତ୍ରଟା ଏଠି ଆପ୍ଲାଏ ହେଇଛି। ଏବେ ସୂତ୍ର ପକାଇଲା ପରେ ମୁଁ ଏଠି କ'ଣ କଲି? ମୁଁ ଏଠି ଗୁଣନ କରିଦେବି, ଉଭୟ ପାର୍ଶ୍ୱକୁ ବଜ୍ର ଗୁଣନ କରିଦେଲି, ହେଲା। ବଜ୍ର ଗୁଣନ ମାନେ ଆ ସହିତ ସମ୍ପୂର୍ଣ୍ଣ ଆକୁ ବଜ୍ର ଗୁଣନ କଲା ପରେ ଉତ୍ତର କେତେ ଆସିବ? ଉତ୍ତର ଆସିଲା ମାଇନସ୍, ଏଠି 1 ଅଛି, 1 ସହିତ ମାଇନସ୍ 10 ସି ଇଣ୍ଟୁ, ହଁ, ଏଠି ବଜ୍ର ଗୁଣନ ସହିତ ମୁଁ ବଜ୍ର ଗୁଣନ କଲି। ମୁଁ ଏଠି ବଜ୍ର ଗୁଣନ ହେଇଛି, ଏଠି ମଧ୍ୟ ଗୁଣନ ଅଛି। ତାପରେ ତା ପର ଷ୍ଟେପରେ କ'ଣ ହବ? ଏ ଗୁଣନ ହେଇକି minus 10 C plus minus 10 C minus minus plus 10 A into 10 B into 10 C ଆସିଲା। ଏତିକି ଉତ୍ତର ଆସିଲା, ଏତିକି ଆସିଲା। ତ ଆମର ପ୍ରମାଣ କରିଛି କ'ଣ? 10 A into 10 B 10 C ହେଲେ ଏପଟ ସାଇଡ୍ ରଖିଦିଅ tan into tan B tan C। ଏଇଟାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ମାଇନସଟା ପ୍ଲସ୍ ହେଇଯିବ, tan A plus tan B plus tan C ହେଇଯିବ ନା ନାଇଁ? ହେଇଗଲା। Tan A plus tan B plus tan C equal to tan A into tan B into tan C ପ୍ରମାଣିତ ହେଇଗଲା। ନେକ୍ସଟ ଦେଖିବା 16 ନମ୍ବର, ପ୍ରମାଣ କର cos 70 plus cos 50 equal to sin 80। ତ ବାମ ପକ୍ଷ ଆମେ ନେବା cos 70 plus cos 50 ନେଲି। ନେଲା ପରେ ଏଠି ମୁଁ କ'ଣ କଲି? 70କୁ 60 ପ୍ଲସ୍ 10 କଲି, ଏଠି 50କୁ 60 ମାଇନସ୍ 10 କଲି, ହେଲା। ଏଠି ଦେଖ, ଏ ସମସ୍ତଙ୍କର ସୂତ୍ର ମୁଁ ପକେଇଦେଲି, cos a plus b plus cos a minus b ସୂତ୍ର ପକେଇଦେଲି, ହେଲା। Cos a plus b ର ସୂତ୍ର ଏଠି ପକେଇଲି, cos a minus b ର ସୂତ୍ର ମଧ୍ୟ ଏଠି ପକେଇଦେଲି। ପକେଇଲା ପରେ ଏଠି ଦେଖ sin, ଏଠି ଦେଖ sin 60 ଇଣ୍ଟୁ sin 10, ଏଠି ପଜିଟିଭ ଅଛି। ଏଠି ମଧ୍ୟ sin 60 into sin 10, ଏଠି କ'ଣ ଅଛି? ନେଗେଟିଭ ଅଛି। ତାହେଲେ ଆମେ ଆ ସହିତ ଆକୁ କାଟିଦେଲି, ଆଉ ବଳକା ରହିଲା କେତେ? ଏତିକି ବଳକା ରହିଲା, ଏଠି ଏତିକି ବଳକା ରହିଲା। Cos 60 into cos 10 plus cos 60 into cos 10 ବଳକା ରହିଲା। ଏଇଟା ମଧ୍ୟ ସମାନ ସମାନ, ଏଇଟା ଗୋଟେ ଟାଇପର ନୁହେଁ? ତାହେଲେ ମିଶେଇବା ଯାହା 2 ଗୁଣନ cos C into cos 10 ହେଇଗଲା ନା ନାଇଁ? 2 cos 60 into cos 10 ହେଲା, ଇଏ ହେଇଗଲା। ଏବେ ଦେଖିବା cos 60 ର ମୂଲ୍ୟ ପକେଇଦେଲି। Cos 60 ର ମୂଲ୍ୟ ହେଲା 1/2, ଆଉ ରହିଲା କେତେ? Cos 10। ତ ଏଠି କଣ ହେଲା? 2 କୁ 2 କଟିଗଲା, 1 ଆସିଲା, ଉତ୍ତର ଆସିଲା cos 10। ଏବେ ଲାଷ୍ଟ ରହିଲା କଣ ଉତ୍ତର? Cos 10। କିନ୍ତୁ ଆମକୁ ଆଣିବାର ଅଛି sin 80 ଆଣିବାର ଅଛି। ତ ମୁଁ କଣ କଲି? Cos 10 କୁ 10 କୁ ମୁଁ କଣ କଲି? 10 ଡିଗ୍ରୀକୁ 90 ମାଇନସ୍ 80 ହେଇପାରିବ ନା ନାହିଁ? ହେଇପାରିବ 90 ମାଇନସ୍ 80। ତ ମୁଁ ଏଠି ଆପ୍ଲାଏ କରିଦେଲି cos 90 minus 80 equal to sin 80 ବା sin cos 90 minus theta equal to sin theta। ତାହେଲେ ଏଠି ପ୍ରମାଣ ହେଇଗଲା ଯେ LHS equal to RHS। ବର୍ତ୍ତମାନ ଏଇ ଆମ ବହିର S2 ର ସମ୍ପୂର୍ଣ୍ଣ ସରିଯାଇଛି, ସମ୍ପୂର୍ଣ୍ଣ ଏକ୍ସାମ୍ପଲ ସରିଯାଇଛି। ଏବେ ନେକ୍ସଟ ପାର୍ଟରେ ଆମେ ଦେଖିବା ଯେ ତାର ସେ ଅନୁଶୀଳନୀର ଆମେ ତାର ସମାଧାନ ଗୁଡ଼ିକୁ ଦେଖିବା। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କର ଏବଂ ଯଦି ଯୋଉଟା ବୁଝୁନି ତାହେଲେ କମେଣ୍ଟ କର। ମୁଁ ନେକ୍ସଟ କ୍ଲାସରେ, ନେକ୍ସଟ ଭିଡ଼ିଓରେ ତମମାନଙ୍କର କମେଣ୍ଟକୁ, ତମମାନଙ୍କର ଡାଉଟକୁ ମୁଁ କ୍ଲିୟର କରିଦେବି।